ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ମା ସମଲେଇଙ୍କର କୃପାରୁ ବହୁତ ବହୁତ ଭଲସେ ଥିବେ ସଭେ ଯାକର। ତ ଫ୍ରେଣ୍ଡସ୍, କାଲି ଆପଣମାନେ ଦେଖିଲେ ଶିବ ମହାପ୍ରଭୁଙ୍କର ହଳଦୀ ଆଉ ମେହେନ୍ଦି ଆଉ ପିନ୍ଧାନିର ଭିଡ଼ିଓ। ତ ଆଜି ଦେଖମା ଚାଲୁନ୍ ଫ୍ରେଣ୍ଡସ୍, କେନ୍ତା କରି ଶିବ ଭଗବାନ ବରାତ ନେଇକରି ପାର୍ବତୀ ମାଙ୍କର ପାଖକେ ଯାଉଛନ୍। ଆଉ ଆପଣମାନେ ଭିଡ଼ିଓରେ ଲାଗି ରହିଥାଉନ୍, ଦେଖବାର୍କେ ପାଇବେ ବରାତିର ଭିଡ଼ିଓ। ତ ଏଇଟା ବାହାରି ବୁହୁରା କରି ଆମେ ଯାଦବ ଭବନକେ ଯାଉଛୁ। ଆଉ ସମସ୍ତେ ବାହାରି କରି ଯାଦବ ଭବନକେ ଆସିକରି ଠୋଲ ହେବ ବୋଲିକରି କହିଥିଲେ। ତ ସିଆଡ଼ୁ ବରାତ ଧରିକରି ସନ୍ତୋଷ ଭାଇ ଘରେ ଶିବ ମହାପ୍ରଭୁଙ୍କୁ ଧରିକରି ଯାଦବ ଭବନ ତକ ଆଇବେ। ଆଉ ଚାଲୁନ୍ ଯିମା, ଯାଦବ ଭବନରେ କିଏ କିଏ ଆସିକରି ପହଞ୍ଚିଲେନ, ଆମେ ବି ସେନ ଯାଇକରି ପହଞ୍ଚି ପଡ଼ୁ ଆଗତିରିଆ।
ଆମେ ଆସିକରି ପହଞ୍ଚିଗଲୁନ ଫ୍ରେଣ୍ଡସ୍ ଯାଦବ ଭବନ ଠାନେ। ଆଉ ତ୍ରିଷ୍ଟି ହସି ଦେଖୁନ୍, ଲେକିନ୍ ଭିତରେ କିଏ ଆସିଲେନ କି ନାଇଁ କିଏ ଜାନେ। ଆମେ ଭାବୁଥିଲୁ ପ୍ରସେସନ୍ କରିକି ଅଧା ଦୂର ପଲେଇ ଯିବେନ, କାରଣ 9 ବଜେ ଟାଇମ୍ ଥିଲା, ଆମକୁ ହେଇଗଲାନ 11:30, 12 ଖଣେ। ତ ଆଜ୍ଞା ଯାଇଛନ୍ ଦେଖି, ଦେଖୁଁ ଲେଡ଼ିଜ୍ ଆସିଲେନ କି ନାଇଁ ଯେ ଭିତରେ। କାଁ ବେଲ, ଲେଡ଼ିଜ୍ ଆସିଲେ ନ? ହଁ।
ମୋବାଇଲ ଧର ଗୋ ବାପା।
ନିନିର ଖାଇବାଟା ଇନ ରଖି ଥିମା ଗାଡ଼ି ଥୁ।
ଆମେ ସେନ୍କେ ପହଞ୍ଚିବାର ଆଗରୁ କୀର୍ତ୍ତନ ପାର୍ଟି ମାନେ ଆସିକରି ପହଞ୍ଚି ସାରିଥିଲେ ନ। ଦୁଇ ପୁଞ୍ଜା କୀର୍ତ୍ତନ ଆଉ ଗୋଟେ ପୁଞ୍ଜା ପିଲାମାନଙ୍କୁ ବଜାବାର୍କେ ଡାକିଥିଲେ, ଆଉ ଗୋଟେ ବ୍ୟାଣ୍ଡ ପାର୍ଟି ଡାକିଥିଲେ। ଆଉ ଭଉଣୀମାନେ ବି ଆସିକରି କିନି ପହଞ୍ଚି ସାରିଥିଲେ ନ, ସେମାନେ ଯାଇକରି ଭିତରେ ବସିଥିଲେ। ତ ଆମେ ବି ହେଟା ଭିତରକେ ପଲେଇ ଗଲୁ। ଆଉ ଆଜ୍ଞା ଇନ ସିଟ୍ ଅଛି ଆସ ବୋଲିକରି କହିଲେ ଯେ ସେନ ଯାଇକରି ପହଞ୍ଚିଲୁ। ଆହୁରି ବରାତ ନି ଆସବାର୍ ତାହେଲେ ଶିବ ମହାପ୍ରଭୁଙ୍କୁ ଧରିକରି, ଆର୍ ଗୁଡ଼ାଦୁ ବି ଲେଡ଼ିଜ୍ ଆଇବାର୍ ଅଛି ତାହେଲେ ଏତେ ବେଲେ ତ।
ଇଏ ସେ ଡଲ୍ ବାଗିର ହସୁଥିଲା।
ସେ କମେଡି ହସୁଥିଲା,
ପୁରା ସେ ହେନ୍ତା ହସୁଥିଲା।
ବୁଲି ମା ଦେଖେ ନେ, ହଁ, ଟିକେ।
ତାର ମମି ନେ ଲଟକିଥିବା।
ଦୁଇଟା କୀର୍ତ୍ତନ ରଖିଛନ୍।
କୀର୍ତ୍ତନ ଗୋଟେ ଆଉ ନୃତ୍ୟ ପାର୍ଟି, ଦୁଲଦୁଲି ସବୁ ଯିବେ।
ରାସ୍ତା କଭର ବୋଲ।
ତ୍ରିଷ୍ଟିକେ ଦେଖିକରି କିନି ସଭେ ଯାକର ବହୁତ ଖୁସ୍। ଆଉ କାଲି ତାର୍ ବାପାର ପାଖେ ଥାଏ ଯାଇକିନି ହଲ୍ଦି ବେଲେ ହସ୍ଲା ଯେ ହସ୍ଲା କେତନି କେତେ। ତ ସେଟାକେ ସମସ୍ତେ ସେ ମେମୋରିକେ ସୋର୍ କରି କରି ପୁତଲି ବାଗିର୍ ହସୁଥାଏ, ୟୁଟ୍ୟୁବ୍ର ଛୁଆ ବାଗିର୍ ହସୁଥାଏ ବୋଲିକରି କେତନି କେତେ ମାନେ ଔଷଧି ଯାଉଥାନ୍ ଆର୍ ତାହାକେ ଡାକୁଥାନ୍ କେତନି କେତେ। ହେଲେ କାଁ କରିବେ, ସେ ତ କାହାରିର୍ ପାଖକେ ଯାଏନି ନା ମୋର୍ ଛଡ଼ା। ତ ସେଟା ବି ଛଟକି ଛାଡ଼ୁଥାନ୍, ତାର୍ ଗାଲକେ ଚିପି ନଉଥାନ୍। ଗରମର ଲାଗିକିନି ସେ ବି କେତନି କେତେ ରଡ଼ି ଆଉ ମୋର୍ ଦିହନୁ ଉସ୍କୁନୁଥାଏ। ମୋର୍ ପାଖେ ଥିଲେ ଦେଖିକରି ହସି, ନାଇଁ ତ କାହାକେ
10 ମିନିଟ୍ ଲାଗ୍ବା।
ବରାତି ଏଇଟା ଷ୍ଟାର୍ଟ ହେଇଗଲାନ ଫ୍ରେଣ୍ଡସ୍, ଆଉ ପାଖାପାଖି ପୁରୁଣା ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ ତକ୍ ଆସିକରି ପହଞ୍ଚି ଗଲେନ। ଆଉ ତାପରେ ଏଇଟା ଖରା କେତେ କେତେ ହଉଛି କିନି ବେଲେ ଆମେ ତ୍ରିଷ୍ଟି ଶୋଇ ପଡ଼ିଲା ବେଲେ ଗାଡ଼ିରେ ଯାଉଛୁ, ଆଉ ବରାତିର ଏନ୍ଜୟ କିଛି ବି କରି ନାଇଁ ହେଲା, କାରଣ ଖରା ଲାଗି ଆମେ ତଲକି ନାଇଁ ଉତରି। ଆଉ ଇଆଡ଼େ ତ୍ରିଷ୍ଟି ଶୋଇ ପଡ଼ିଲା। ତାପରେ କିନି ଡ୍ୟାନ୍ସ ବି କେହି ବି ନାଇଁ କରି, ଗରମ ବହୁଟେ ନା, ତ ମୁହେଁ ମାସ୍କ ପିନ୍ଧିକରି ସବେ ଯାକ ରହିଗଲେ, ଡ୍ୟାନ୍ସ କେହି ବି। ଏଟା କିନି ଆମେ ଆଗତିରିଆ ପାର୍ବତୀ ମାଙ୍କର ଘରକେ ଆସିକରି ପହଞ୍ଚି ଗଲୁନ। ଆଉ ଏଇଟା ତାଙ୍କର ବାଟଟା, ଇନୁ ବରଣ କରି କରି ମହାପ୍ରଭୁଙ୍କୁ ଘର ଭିତରକେ ନେବେ। ଆଉ ଭିତରେ ବେଦୀ କରାହେଇଛେ, ବାହାରେ ଏଇଟା ସୋ ଲାଗି ମାନେ ଗେଟ୍ଟେ ଲଗା ହେଇଛେ। ତ ଇନ କୁଲରଟେ ଚାଲୁଥିଲା। ତ ମୋର୍ ପାଖେ ଯେନ୍ ଅଛନ୍ ଦିଦିମାନେ ବୋଇଲେ କି ଚାଲ କୁଲର ତଲେ ବଇଥିମା, ଚୌକି ବି ପଡ଼ିଛେ ଯେ ଶାନ୍ତି ଲାଗ୍ବା, ଆଉ ଛୁଆ ବି ଅଛି, ଭଲ୍ କରି ରହେବା ବୋଲିକରି କହିଲେ। ତ ଇନକେ ଏଇଟା ପଲେଇ ଆଇଲୁ ଆମେ ବସବାର୍ ଲାଗି। ଆଉ ଆମର୍ ସାଇଡ଼୍ରେ କିନି ପ୍ରସାଦ ବି ଦେଇ ବସିଥିଲେ ନ ବୋଲୁନ୍, ତ ଯେନ୍ ମାନେ ପବ୍ଲିକ୍ ଲୋକେ ଖାଇବେ ବୋଲିକରି ପ୍ରସାଦ ବି ବଣ୍ଟନ ସିଆଡ଼େ ହେଇଯାଇଥିଲାନ। 4 ବଜେ ବିହାର, 7 ବଜେ କିନି ଟୁକେଲ ବଟେଇ ଦେବେ ବୋଲିକରି ବି କହୁଥିଲେ।
ପାସ୍କେ ନେଇ ଦଉଛେ। ଦୀପକେ ଅଲଗେଇ ଦେଲା।
ଏଗାରଟା ଯେ ହେଲା ଯେ ଛି ଦେବ ନା, ଜଣେ ଚଢ଼େଇ ଦିଅ, ଛି ଦେମା ଯେ।
ପ୍ରସାଦ ଖାଇ ଖୁଆ କରି ଏଇଟା ପଲେଇ ଆଇଲୁନ ଫ୍ରେଣ୍ଡସ୍ ଘର ପାଖକେ। ଆସିଲା ପରେ ଏଇଟା ପ୍ରିୟାଂଶୁ ରହିଲା ଆଉ ଆଇସ୍କ୍ରିମ୍ ଖାଇମି ବୋଲିକିରି, ଆଉ ଆଜ୍ଞା ବି କୋଲ୍ଡ ଡ୍ରିଙ୍କସ୍ ଟେ ଆନବାର୍ ଲାଗି ଯାଇଛନ୍। ଗରମ ବୋଲି, ଗରମ ହେଲେ କେ ଏତେ ଜୋର ଗରମ ହଉଛି ଯେ ବହୁତ ଗରମ, ପୁରା ଜୀବନ ଛାଡ଼ ଗରମ। ତ ଏଟା ଟିକେ ଖାଇ ଖୁଆ ଦେଲୁ, ନାଇଁ ଖାଇକରି ପଲେଇ ଆଉଥିଲୁ। ଯେହେତୁ ପଖାଲ ଭାତ କରିଛେ ମୁଇଁ କେତେଟେ, ଆଇଲେ ଇନ ଖାଇମୁ ନ ଭଜା ଭାଜି କରି ବୋଲୁଥିଲୁ, ଲେକିନ୍ ଖାଇନି। ପ୍ରସାଦ ଯିବ ବୋଲିକରି କହିଲେ ବେଲେ ଭୋଗ ଟିକେ ଖାଇ ଦେଇକରି ଏଇଟା ତରସରେ ପଲେଇ ଆଇଲୁ। ଆରୁ ତେନ୍ତା ଜାଣା ହେଲା ଆପଣମାନଙ୍କୁ ଟିକେ ସେୟାର କରିଛେ ମୁଇଁ ଶିବ ମହାପ୍ରଭୁଙ୍କର ରୋଷାଣୀଟା ଆଉ ମାନେ ତାଙ୍କର ବରାତ ଯେନ୍ ଆସିଛନ୍। ଆନଲୁ ଆଇସ୍କ୍ରିମ୍ ଦେଖା, କୋନ୍ ଏକା ଆନବୁ ଏକା ବୋଲ।
ତ୍ରିକୋଣ।
ହଁ।
ହେଟା ବି ଡବଲ ଡବଲ ଚକୋଲେଟ ବାଲା।
ଡବଲ ଚକୋଲେଟ୍ ବାଲା।
35 ଟଙ୍କା।
ବାପା କୋଲ୍ଡ ଡ୍ରିଙ୍କସ୍ ଆନୁଛନ୍। ତ ବରାତ ପହଞ୍ଚେଇ ଦେଲୁ ଯେନ୍ତା, ଏଇଟା ଇଆଡ଼େ ପଲେଇ ଆଇଲୁ ନ। ଆର୍ ବିହା ବରପନି ଦେଖୁନ୍ ନ ଫ୍ରେଣ୍ଡ, ଏତେ ଗରମ କାଣାରୁ ଟିକେ ଥଣ୍ଡା। କୋଲ୍ଡ ଡ୍ରିଙ୍କସ୍ ପିଇବୁ ମା? କୋଲ୍ଡ ଡ୍ରିଙ୍କସ୍ ପିଇବୁ? କାଟା ମୁଇଁ ତ ଖୋଲି ନାଇଁ ଗେଟ୍ ଗୋଟା। ପ୍ରିୟାଂଶୁକେ ପଚର। କୋଲ୍ଡ ଡ୍ରିଙ୍କସ୍ ପିଇବୁ ମା?
ତାତି ମାଡ଼କି କିନି ଗରମ ଏତେ ଜୋର ହେଲା ଯେ ବାପୁ ପ୍ରସାଦ ନାଇଁ ଖାଇପାରିଲି, ଜଷ୍ଟ ଟିକେ ଟିକେ। ପ୍ରିୟାଂଶୁ ତ ହେନ୍ତି ଲେଟ୍ ତକ୍ ଭାତ ଖାଏସି, ଆଉ ସେ ଘରେ ବଇଥିଲେ ଟିକେ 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 ଖାଉଥିସି। ତ ବାହାରକି ଗଲେ ବି ତାର ସେ ସେମ୍ ସିଚୁଏସନ୍, ବରଂ ନାଇଁ ଖାଏ, ଟିକେ ଖାଏସି, ଛାଡ଼ି ଆଏସି। ଆଉ ଆଜ୍ଞା ଗରମ ମାଡ଼କି କିନି କିଛି ନାଇଁ ଖାଇନ, ଦୁଇ ଚାରି ଗରସା ଖାଇଲି, ଭୋଗ ଏ ବୋଲିକରି ପଲେଇ ଆଇଲି ବୋଲେ। ଆଉ ମୁଇଁ ବି କ୍ଷୀରି ଦୁଇଥର ପିଇଦେଲି, କ୍ଷୀରି ଭଲ ଲାଗୁଥିଲା ତ କ୍ଷୀରି ଦୁଇଥର ପିଇଦେଲି। ଆଉ ତେହେରୁ ପଲେଇ ଆଇଲୁ। ଏଇଟା ଆସିଲାକି ଗରମ ମାଡ଼କି ଶୁଇ ଶୁଆ ପଡ଼ଲୁ। ତେହେରୁ ଏଇଟା ହେଇଗଲାନ ସନ୍ଧ୍ୟା। ସନ୍ଧ୍ୟା ଟାଇମ୍ରେ ଏଇଟା ତେହେରୁ ପକୋଡ଼ି ଟିକେ ଛାନ୍ ଯେ ଖାଇମା ବୋଲିକରି କହିଲି। ମାର୍କେଟନୁ ଘିନିକରି କାଣା ଖାଇବେ? ଆଉ ମାର୍କେଟର ମାନେ ଟିଫିନ୍ ଏତେ ଦାମ ହେଇଗଲାଣି, ଗୋଟେ ସିଙ୍ଗଡ଼ାକେ 10 ଟଙ୍କା ଲେଖାନ୍। ତ 100 ଟଙ୍କାର ଆଣିଲେ ବି ନାଇଁ ପୁରବାର୍। ତ ସେଥିର୍ଲାଗି ଟିଫିନ୍ ଟିକେ ବନା ଯେ ଖାଇମା ବୋଲିକରି କହିଲି। ତ ଘରେ ତେଲ ନାଇଁ ଥାଇ, ତେଲ ନାଇଁ ଥାଇ ବେଲେ ଫାଡ଼ି ନାଇଁ ଥାଇ, ଡବାରେ ନାଇଁ ଥାଇ। ତ ଏଇଟା ପ୍ୟାକେଟ୍ ଥିଲା ଘରେ, ପ୍ୟାକେଟ୍ ଫାଡ଼ି କରି ଡବାରେ ଭରୁଥିଲି। ଦୁଇଟା ଡବାରେ ରଖ୍ସି ମୁଇଁ, ଗୋଟେ ଡେଲି ରାନ୍ଧବାଟା ଆର୍ ଗୋଟେ ଷ୍ଟକ୍, ଯେନ୍ଟାକି ମାନେ ପୂଜା ପାଠ କଲେ ବି ସେଥିରୁ କାଢ଼ି କରି ରାନ୍ଧି ବାଢ଼ି ହେସି ଯେନ୍ତା। ତ ସେଟା ତେଲ ଟିକେ ଫାଡ଼ଲି ଆଉ ଡବା ଚିପଚିପେଇ ଯାଇଥିଲା। ତ ଥରେ ତେଲ ସରିଲେ ମୁଇଁ ଥରେ ଷ୍ଟିଲ୍ ଡବାକେ ମାଜି ନେସି, ଯେନ୍ଟାକି ଡେଲି ରାନ୍ଧସି। ତ ହେଟା ମୁଇଁ ଯେନ୍ତା ଡବା ମାଜି ଗଲି କି ବେସନ ବୁସନା ଇଆଡ଼େ ଗୁଲି ନେଇକରି ରଖିଦେଇଥିଲି। ଆଉ ଆଜ୍ଞା ହେଟା ପିଆଜ ଟିକେ କାଟି ନେଲେ। ଆଉ ତାପରେ ଯେନ୍ତା ତ୍ରିଷ୍ଟି ଲାଗି ତ ଏକଲା ନି ହୁଏ, ଯେନ୍ତା ଟିକେ ହେଲ୍ପ କଲେ ଯେନ୍ତା ପିଆଜ ଟିକେ କାଟି ତେହେରୁ ବେସନ ବୁସନା ଗୁଲେଇ କରି ପକୋଡ଼ିଟା ମୁଇଁ ଛାଣଲି। ଆଉ ପ୍ରିୟାଂଶୁ ବାପୁ ଦୁଇ ଲୋକ ଖାଇଲେ, ଆଉ ପ୍ରିୟାଂଶୁ ଗଲା ଟ୍ୟୁସନ୍ ପଢ଼ି। ତାରପରେ ମୁଇଁ ତେହେରୁ ତ୍ରିଷ୍ଟିକେ ଧରିକିରି ଖାନା ପିନା ମୁଇଁ କଲି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓ, ଆଜିର ଭିଡ଼ିଓ କେନ୍ତା ଲାଗଲା, ଆପଣମାନେ ମୋତେ କମେଣ୍ଟରେ ନିଶ୍ଚୟ ବତାବେ। ଆଉ କମେଣ୍ଟରେ ଜୟ ଶିବ ଶମ୍ଭୁ ଲେଖବାର୍କେ ବିଲକୁଲ ବି ନାଇଁ ଭୁଲବେ। ଆଶା କରୁଛେ ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବା। ଯଦି ଫ୍ରେଣ୍ଡସ୍ ଭିଡ଼ିଓ ଭଲ ଲାଗୁଛି, ଆପଣମାନେ ଲାଇକ୍ କରବାର୍କେ ବିଲକୁଲ ବି ନାଇଁ ଭୁଲବେ। କମ୍ ସେ କମ୍ ଗୋଟେ ଲାଇକ୍ କରିବେ ଆଉ ଗୋଟେ ଗୋଟେ କମେଣ୍ଟ ଦେବାର୍କେ ବିଲକୁଲ ବି ନାଇଁ ଭୁଲବେ। ତ ଫ୍ରେଣ୍ଡସ୍, ଆଜିର ଲାଗି ରହିଲି। କାଲକି ଆଉ ଗୋଟେ ନୂଆ ଭିଡ଼ିଓ କରି ମୁଇଁ ସୋଚି ଆପଣମାନଙ୍କର ସାମ୍ନାକେ ଆସମି। ରହିଲି ଫ୍ରେଣ୍ଡସ୍, ଜୟ ଶିବ ଶମ୍ଭୁ, ବାଏ ଫ୍ରେଣ୍ଡସ୍।